ମହିଳା ଟି-20 ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଟିମ୍ ଇଣ୍ଡିଆ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 7 ୱିକେଟରେ ପରାସ୍ତ କରିଛି। ପାକିସ୍ତାନ ବିପକ୍ଷରେ ଜିତିବା ପାଇଁ 109 ରନ୍ର ଲକ୍ଷ୍ୟକୁ ପିଛା କରି ଟିମ୍ ଇଣ୍ଡିଆ ବହୁତ ଭଲ ଆରମ୍ଭ କରିଥିଲା। ଟିମ୍ ପାଇଁ ସ୍ମୃତି ମନ୍ଧାନା 45 ରନ୍ ଏବଂ ଶେଫାଳି ବର୍ମା 45 ରନ୍ ସହିତ ଜବରଦସ୍ତ ଆକ୍ରମଣ କରିଥିଲେ ଏବଂ ପାକିସ୍ତାନୀ ବୋଲରମାନଙ୍କୁ କଡ଼ା ଜବାବ ଦେଇଥିଲେ। ଏହି ମ୍ୟାଚ୍ରେ ପାକିସ୍ତାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ମାତ୍ର ଟିମ୍ ଇଣ୍ଡିଆର ବୋଲିଂ ଆଗରେ ବଡ଼ ସ୍କୋର କରିବାକୁ ବିଫଳ ହୋଇଥିଲେ ପାକିସ୍ତାନୀ ବ୍ୟାଟର। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ସମସ୍ତ ବୋଲରଙ୍କଠାରୁ ଭଲ ବୋଲିଂ ଦେଖିବାକୁ ମିଳିଥିଲା। ଭାରତ ପାଇଁ ରେଣୁକା ସିଂ, ପୂଜା ଭାଟ୍ରକର ଏବଂ ଶ୍ରେୟଙ୍କା ପାଟିଲ ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଦୀପ୍ତି ଶର୍ମା 4 ଓଭରରେ 20 ରନ୍ ଖର୍ଚ୍ଚ କରି ତିନୋଟି ୱିକେଟ୍ ନେଇଥିଲେ। ଭାରତୀୟ ମହିଳା ବୋଲରଙ୍କ ଦମଦାର ପ୍ରଦର୍ଶନରେ ଟିମ୍ ଇଣ୍ଡିଆ ପାକିସ୍ତାନକୁ 7 ୱିକେଟରେ ପରାସ୍ତ କରିଛି। ଏହା ସହ ଭାରତୀୟ ମହିଳା କ୍ରିକେଟ ଟିମ୍ ଏହି ବିଜୟ ସହିତ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଛି ଏବଂ ଷଷ୍ଠ ଥର ପାଇଁ ଏସିଆ କପ୍ରେ ଭାରତ ପାକିସ୍ତାନକୁ ପରାସ୍ତ କରିବାରେ ସଫଳ ହୋଇପାରିଛି।